ମୁଦ୍ଦାର ଦ୍ୱିତୀୟ ପ୍ରସଙ୍ଗ ରହିଛି ଅତି ସମ୍ବେଦନଶୀଳ। କିଛି ଦିନ ହେଲା କିଲର ଥାର ଆତଙ୍କ ଖେଳାଉଛି, ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ଉଛି ଥାର। ୨ ଦିନରେ ୩ଟି ଥାର ଦୁର୍ଘଟଣା ଘଟିଲାଣି, ୪ ଜଣଙ୍କ ଜୀବନ ଗଲାଣି। ଖୋର୍ଦ୍ଧା NH 16 Gangapada tollgate ନିକଟରେ ଭୟଙ୍କର ଦୁର୍ଘଟଣା ହୋଇଛି। ଟ୍ରଲରକୁ ପଛପଟୁ ଥାର ପିଟିବା ପରେ ୨ ଜଣ ୩ ଜଣ ସାଙ୍ଗ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ହୋଇଛନ୍ତି। କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ସବୁବେଳେ ଥାର କାହିଁକି ସାମ୍ନାକୁ ଆସୁଛି? ଥାର ଅଯଥାରେ ବଦନାମ ହେଉଛି। ଯେଉଁମାନେ ଡ୍ରାଇଭର ସିଟ୍ରେ ବସୁଛନ୍ତି ସେମାନଙ୍କର ବେପରୁଆ ଗାଡ଼ି ଚାଳନା, ନିଶାସକ୍ତ ହୋଇକି ଗାଡ଼ି ଚାଳନା, ଅଯଥା ସ୍ପିଡ଼ରେ ଯିବା ପାଇଁ ଏଭଳି ଘଟଣା ଘଟୁଛି ଏବଂ ଥାର ହିଁ ବାରମ୍ବାର ଦୁର୍ଘଟଣା ଘଟାଉଛି, ଯାହାକୁ ନେଇ ଆମର ଏ ଦ୍ୱିତୀୟ ପ୍ରସଙ୍ଗ ରହିଛି ଯେ ଜୀବନ ନେଉଛି କିଲର ଥାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ସମାଜସେବୀ, ପୁରୀରୁ ଆମ ସହିତ ଯୋଗ ଦେବେ, ତାଙ୍କ ସହିତ ମଧ୍ୟ ଆଗକୁ ଆଲୋଚନାକୁ ବଢ଼େଇବି। କିନ୍ତୁ ଯେଉଁ ଘଟଣା ଏବେ କିଛି ଦିନ ଧରି ଘଟୁଛି, ଥାର ଅଘଟଣ ଘଟାଉଛି, ଜୀବନ ନେଉଛି, ଆତଙ୍କ ଖେଳାଉଛି ଏଇ କିଲର ଥାର। ମୃତକ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଲା, ୩ ଜଣ ମୃତ୍ୟୁବରଣ କରିଛନ୍ତି, ୩ ଜଣ ସାଙ୍ଗ, ଜଣେ ଗୁରୁତର। ମୃତକମାନେ ଜଟଣୀ ବ୍ଲକ ମଦନପୁର ଅଞ୍ଚଳର ହର୍ଷ, ଓଲ୍ଡ ଟାଉନର ସୁଦୁ, କରନ। ନାଲି ରଙ୍ଗର ଥାରରେ ମାନେ ଭୁବନେଶ୍ୱର ପଟୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ ୪ ଜଣ ସାଙ୍ଗ। ଦ୍ରୁତ ଗତିରେ ଆସୁଥିବା ଥାର ଆଗରେ ଯେଉଁ ଟ୍ରଲର ଥୁଆ ହେଇଥିଲା ତାକୁ ପଛପଟୁ ଜୋରରେ ଧକ୍କା ଦେଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମସ୍ତଙ୍କୁ ଗାଡ଼ିର ଡୋର୍ କାଟି ବାହାର କରାଯାଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲ ନେବା ବାଟରେ ଅନ୍ୟ ଜଣଙ୍କର ଜୀବନ ଯାଇଥିଲା। ଜଣକୁ ବର୍ତ୍ତମାନ ଗୁରୁତର ଭାବେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଏ ଥାର ଗାଡ଼ିଟି ମାତ୍ର ୧୫ ଦିନ ତଳେ କିଣାଯାଇଥିବା ଜଣାପଡ଼ିଛି। କେବଳ ଏ ଗୋଟିଏ ଘଟଣା ନୁହେଁ, ଗତ ୪୮ ଘଣ୍ଟା ଭିତରେ ଆଉ ଦୁଇଟି ଥାର ଦୁର୍ଘଟଣା ଘଟିଛି, ଏ ଖବର ମଧ୍ୟ ସାମ୍ନାକୁ ଆସିଛି। ମଙ୍ଗଳବାର ରାତିରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଛକରେ ଥାର ଦୁର୍ଘଟଣା ଘଟାଇଥିଲା। ବୁଲେଟକୁ ପିଟିବା ପରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ୨ ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଜବତ କରିବା ସହ ଜଣଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଜୋରଦାର ଅଭିଯାନ ଚଳାଇଛି ପୋଲିସ। ଗତକାଲି ଚନ୍ଦକାରେ ଥାର ଏବଂ ଅନ୍ୟ ଏକ ଭେନ୍ୟୁ ନାମକ ଏକ ଚାରିଚକିଆ ଗାଡ଼ି ମୁହାଁମୁହିଁ ହୋଇଥିଲେ। ରାସ୍ତା ଉପରେ ଥାର ଗାଡ଼ି ଓଲଟି ପଡ଼ିଥିଲା, କେହି ଆହତ ହୋଇନାହାନ୍ତି। ଏହା ପୂର୍ବରୁ ବାରମ୍ବାର ଥାର ଗାଡ଼ି ଦୁର୍ଘଟଣାରେ ନିରୀହ ଜୀବନ ଯାଇଛି। ତେବେ ଏଠି ପ୍ରଶ୍ନ ଯେ କାହିଁକି ଏଭଳି ଭାବେ ଥାର ଜୀବନ ନେଉଛି? ଦ୍ରୁତ ଗତିରେ ଗାଡ଼ି ଚଳାଇବା ବିପଦ ହେଉଛି କି? ବିଲକୁଲ ହେଉଛି। ଏହାର ଆନ୍ସର ତ ସିଧାସଳଖ ଯେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ହିଁ ବିପଦ। ଓଭର ସ୍ପିଡ୍ ଗାଡ଼ି ଚଳାଇବା ବର୍ତ୍ତମାନ ସଉକ ପାଲଟି ଯାଇଛି। ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଆକୁ ରୋକିବ କିଏ? ଏତେ ଜୋରେ ଓଭର ସ୍ପିଡ୍ରେ ଗାଡ଼ି ଚଳାଉଛନ୍ତି, କାହିଁକି ଏତେ ଜୋରେ ଗାଡ଼ି ଚଳାଉଛନ୍ତି? ଦାମୀ ଗାଡ଼ି ଧରି ଲଗାମଛଡ଼ା ହେଉଛନ୍ତିକି ଥାର ଡ୍ରାଇଭର? ଏତେ ବଡ଼ ଗୋଟେ ଦାମୀ ଗାଡ଼ି ଧରି ସେମାନେ ରହୁଛନ୍ତି, ଏ ଗାଡ଼ିକୁ ଧରିକି ସେମାନେ ଲଗାମଛଡ଼ା ହେଉଛନ୍ତିକି? ଅତି ଛୋଟ ଛୋଟ ପିଲା, ଯୁବକ, ଯେଉଁମାନେ ହାତରେ ଗାଡ଼ି ଚାବି ରହୁଛି, ଗାଡ଼ିର ଷ୍ଟେରିଂ ରହୁଛି। ଏହା ପୂର୍ବରୁ ମର୍ମନ୍ତୁଦ ଦୁର୍ଘଟଣା ଥାର ଘଟେଇଛି। ଅଗଷ୍ଟ ୯ ତାରିଖ ୨୦୨୫ ସମସ୍ତଙ୍କର ମନେ ଥିବ, ପାତ୍ରପଡ଼ା ଛକରେ ଯେଉଁ ହିଟ୍ ଆଣ୍ଡ ରନ୍ରେ ୨ ଜଣଙ୍କ ଜୀବନ ଯାଇଥିଲା। ନଭେମ୍ବର ୧୧ ୨୦୨୫ ଏଜିରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ସିରିଜ ଦୁର୍ଘଟଣା ଥାର ଗାଡ଼ିଟି କରିଥିଲା। ନଭେମ୍ବର ୧୯ ୨୦୨୫ ଲକ୍ଷ୍ମୀସାଗରରେ ସ୍କୁଟି ଉପରେ ଥାର ଗାଡ଼ିଟି ଚଢ଼ି ଯାଇଥିଲା। ଅକ୍ଟୋବର ୨୦୨୫ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏ ଥାର ଗାଡ଼ିଟି ମଧ୍ୟ ଦୁର୍ଘଟଣା ଘଟେଇଥିଲା। ଏସବୁ ଦୁର୍ଘଟଣାରେ ଏହି ଥାର ଗାଡ଼ିଟି ହିଁ ସବୁବେଳେ ସାମ୍ନାରେ ରହିଛି। ଥାର ଗାଡ଼ି ଆପଣ ଦେଖିଥିବେ, ଥାର ଗାଡ଼ି ମୁଁ ଏ ପ୍ରସଙ୍ଗ କହିଲା ସମୟରେ ଆପଣଙ୍କ ମାନସ ପଟକୁ ସାମ୍ନାକୁ ଥାର ଗାଡ଼ିର ଚିତ୍ର ଚାଲି ଆସୁଥିବ ଏବଂ ଥାର ଗାଡ଼ି ଏତେ ଜୋରରେ ଯାଉଥିବ, ଆପଣମାନେ ମଧ୍ୟ ଭୁକ୍ତଭୋଗୀ ଥିବେ ଯେ ଏ କେତେ ଜୋରରେ ଏ ରାସ୍ତାରେ ଯାଉଛି ଏବଂ ଯୁବପିଢ଼ିମାନେ ଅତି ବେପରୁଆ ଭାବରେ ଥାର ଗାଡ଼ିକୁ ରାସ୍ତାରେ ଚଳାଉଛନ୍ତି, ଯାହାଫଳରେ ଏସବୁ ଦୁର୍ଘଟଣା ଘଟୁଛି, ଜୀବନ ଯାଉଛି। ଯେଉଁମାନଙ୍କର ଏ ଗାଡ଼ି ସହିତ କିଛି ସମ୍ପର୍କ ନାହିଁ, ଯେଉଁମାନେ କିଏ ରାସ୍ତା କଡ଼ରେ ଠିଆ ହେଇଛି, କିଏ ରାସ୍ତା ପାରି ହେଉଛି, କିନ୍ତୁ ଏଭଳି ଏକ ଦୁର୍ଘଟଣାର ସେମାନେ ଶିକାର ହେଉଛନ୍ତି, ଜୀବନ ଯାଉଛି। ଆପଣ ଏ ଚିତ୍ର ସବୁ ଟିଭି ସ୍କ୍ରିନ୍ରେ ଦେଖନ୍ତୁ। ଖୋର୍ଦ୍ଧା ଚନ୍ଦକା ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଛୁ ଯେ କେତେ ଜୋରରେ ଯାଇଥିବ ଗାଡ଼ିଟି ଏବଂ ପିଟି ହେବା ପରେ କେତେ ବଡ଼ ଦୁର୍ଘଟଣାଟେ ଘଟିଥିବ। କିନ୍ତୁ କିଛି ବି ନାହିଁ, ଗାଡ଼ିର ଡୋର୍ କାଟି ସମସ୍ତଙ୍କୁ ବାହାର କରାଯାଇଥିଲା। ଏ ଗାଡ଼ି ଦେଖନ୍ତୁ, ଏ ଗାଡ଼ିର ଚିତ୍ର ଦେଖନ୍ତୁ, ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଗାଡ଼ିର ବେଗ କେତେ ଥିବ, ଏ ସ୍ପିଡ୍ କେତେ ଜୋରରେ ଯାଇଥିବ, ଯାହାଫଳରେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛି ଥାର, କିଲର ଥାର। ଏଭଳି ଦୁର୍ଘଟଣା ଘଟେଇ ଜୀବନ ନେଉଛି। ଆଉ ଗୋଟେ ବଡ଼ କଥା ଏହା ହେଉଛି ଯେ ଏ ଥାର ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଏତେ ବେପରୁଆ ଭାବରେ କାହିଁକି ଚଲାଉଛନ୍ତି, ଏତେ ସ୍ପିଡ୍ କାହିଁକି? ଇଏ ଗୋଟେ ସଉକ ପାଲଟି ଯାଇଛି କି ଯେ ଏନ୍ଏଚ୍ରେ, ଜାତୀୟ ରାଜପଥରେ ଇଏ ଏତେ ଜୋରରେ ଗାଡ଼ି ଚଳେଇବା? ଏଜିରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଯେଉଁ ସିରିଜ୍ ଦୁର୍ଘଟଣା ଘଟିଥିଲା ଥାର ଗାଡ଼ିଟି, ଆପଣ ସେ ଖବର ମଧ୍ୟ ଆପଣଙ୍କ ମନରେ ଥିବ। ଲକ୍ଷ୍ମୀସାଗରରେ ସ୍କୁଟି ଉପରେ ଥାର ଗାଡ଼ିଟି ଚଢ଼ି ଯାଇଥିଲା, ସେ ଚିତ୍ର ମଧ୍ୟ ଆପଣଙ୍କ ସମ୍ମୁଖରେ ଥିବ। ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା ଏ ଖବର। ଏବଂ ବର୍ତ୍ତମାନ ଇଏ ଗାଡ଼ିଟି ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଘଟେଇଛି। ନାଲି ରଙ୍ଗର ଗାଡ଼ି, ଯେଉଁଥିରେ 4 ଜଣ ସାଙ୍ଗ ବସିକି ଯାଉଥିଲେ, 3 ଜଣଙ୍କ ଜୀବନ ଯାଇଛି, ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ମୁଁ ଆସିବି ଆଲୋଚନାକୁ। ଆମ ସହିତ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ରହିଛନ୍ତି। ଆଲୋଚନା ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ନନ୍ଦ ସାର୍, ପ୍ରଶ୍ନ ଯେ ଆମେ ତ ଆଲୋଚନା କରିବା ଥାରକୁ, ପର୍ସନାଲି ଯେ ଥାରକୁ ହିଁ ଦୋଷ ଦେବା ନୁହଁ ଯେ ଅଯଥା ମାନେ ଆସିଲା ବେଳେ ଆଲୋଚନାକୁ ଜଣେ ମୋର ସହକର୍ମୀ କହୁଥିଲେ ଯେ ବେପରୁଆ ଲୋକ ଗାଡ଼ି ଚଳାଉଛନ୍ତି, ଥାରଟା ଅଯଥା ବଦନାମ ହେଉଛି।
ଶୁଣନ୍ତୁ, ଏଠି ମୁଖ୍ୟ କଥା ହେଲା ଦୁର୍ଘଟଣା କ'ଣ ପାଇଁ ସଂଗଠିତ ହେଉଛି। ଯେଉଁ କଥା ବିସ୍ତୃତ ଭାବରେ ଆପଣ ଆଲୋଚନା କଲେଣି ଯେ ଡ୍ରାଇଭର, ଅନଭିଜ୍ଞ ଡ୍ରାଇଭର, ଆପଣ ବିଭିନ୍ନ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ଦୁର୍ଘଟଣାର ତର୍ଜମା କରିବା ପାଇଁ Supreme Court Committee on Road Safety କହିଛି। ତାପରେ ଦୁର୍ଘଟଣା ବି ତଦନ୍ତ କରାଯାଉଛି। ଆପଣ ଗୋଟେ ଦୁଇଟି ଦୁର୍ଘଟଣା ଯେଉଁ ସଂଗଠିତ ହେଇଛି ଗୋଟେ ଦିନ ମଧ୍ୟରେ, ଆପଣଙ୍କର ଗୋଟେ ହେଉଛି କ୍ୟାପିଟାଲ ଆପଣଙ୍କର ହସ୍ପିଟାଲ ପାଖର ଦୁର୍ଘଟଣା। ସେ ଦୁର୍ଘଟଣାରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବେଗରେ ଗାଡ଼ି ଆସିକିରି ଦୁର୍ଘଟଣା ଘଟେଇଛି ବୁଲେଟରେ। ତାପରେ ଆପଣଙ୍କର ଜାତୀୟ ରାଜପଥ ଗଙ୍ଗପଡ଼ାରେ ଯେଉଁ ଦୁର୍ଘଟଣା, ଏ ଦୁର୍ଘଟଣା ଆପଣ ଦେଖନ୍ତୁ, ଗୋଟେ ରାସ୍ତା କଡ଼ରେ ଗୋଟେ ଟ୍ରକ୍ଟା ଥୁଆ ହେଇଛି, ଆପଣଙ୍କର ଟ୍ରେଲରଟା, ସେ ଟ୍ରେଲରଟା ରାସ୍ତାରେ ସେ ଜାଗାରେ ରହିବା କଥା ନୁହେଁ। ଯେଠି ଟ୍ରେଲରଟି ରାସ୍ତାରେ ବିଭିନ୍ନ ଜାଗାରେ ଆମର କ'ଣ ହେଉଛି କି ପାର୍କିଂ ସ୍ପେସ୍ ନାହିଁ। ଏବଂ ମଝିରେ ଗତ ବର୍ଷ ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକ ରହିବା ଦ୍ୱାରା ଦୁର୍ଘଟଣା ସଂଘଟିତ ହେଲା। ତାପରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖରେ ପଇସା ପ୍ଲେସ୍ କରାଗଲା, କୁହାଗଲା ଯେ ଆପଣମାନେ ବ୍ୟବସ୍ଥା କରନ୍ତୁ, ରାସ୍ତାରେ ଯେଉଁ ଗାଡ଼ି ରହୁଛି ତାକୁ ଟାଣିକିରି ଉଠେଇକି ନିଅନ୍ତୁ, ସରକାର ପଇସା ଦେବେ। କାରଣ ଅଧିକାଂଶ ସମୟରେ ରାସ୍ତାରେ ଗାଡ଼ି ସବୁ ପାର୍କିଂ କରୁଛନ୍ତି, କାରଣ ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏବଂ ଏଇ ଯେଉଁ ବ୍ୟବସ୍ଥା ନାହିଁ, ସେଠି ଦୁର୍ଘଟଣା ସଂଘଟିତ ହେଉଛି। ଯେଉଁ କଥା କହୁଛନ୍ତି ଡ୍ରାଇଭର, ଯେଉଁମାନେ ଥର ଗାଡ଼ି ଯେତେବେଳେ ଡିଲର ଦେଉଛି, ଡିଲର ପଏଣ୍ଟରେ କୁହନ୍ତୁ, ପରବର୍ତ୍ତୀ ଅବସ୍ଥାରେ କୁହନ୍ତୁ, ସେଠି ସବୁ ଫିଲିଂ ଲଗାଯାଉଛି ବ୍ଲାକ୍ର ବିଭିନ୍ନ କଲର୍ର। ଆଚାର୍ଯ୍ୟ ଆପଣଙ୍କର କ୍ୟାପିଟାଲ ଯେଉଁ ଡାକ୍ତରଖାନା ପାଖରେ ହେଲା, ସେଠି ଆପଣଙ୍କର ମଦ ବୋତଲ ଏବଂ ଚାଖଣା ତା ଭିତରୁ ଗାଡ଼ି ଭିତରୁ ବାହାରିଲା। କାରଣ ବାହାର ଲୋକ ଜାଣିପାରୁନାହାନ୍ତି ଭିତରେ କ'ଣ ହେଉଛି। ଆଇନ ତ ସେଇଟା ବ୍ୟବସ୍ଥା ନାହିଁ ଯେ ଆପଣ ଏଭଳି ଫିଲିଂ ଲଗେଇକିରି ଗାଡ଼ି ଚଲେଇବେ, କିନ୍ତୁ ସେମାନେ ଯେହେତୁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଏଭଳି ଫିଲିଂ ଲଗେଇ ଚଲାଉଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉନି। ତାପରେ ଦ୍ୱିତୀୟ କଥା ମଦ।
ସାଧାରଣ ଲୋକଙ୍କ ଯଦି ଗାଡ଼ିଟେ ମାନେ କଳା କଲରର ଗ୍ଲାସରେ ଜରି ସେମାନେ ଲଗାଉଛନ୍ତି, ପୋଲିସ ତ ଟାଣିକି କାଢି ଦଉଛି, ଚିରି ଦଉଛି, ଏମାନଙ୍କର କଣ କରିପାରିବ?
ଶୁଣନ୍ତୁ, କଥାଟା ହେଉଛି ଆମର ପୋଲିସ ପାଖରେ ଏତିକି ମ୍ୟାନ୍ ପାୱାର ନାହିଁ, ପରିବହନ ବିଭାଗ ପାଖରେ ଏତିକି ମ୍ୟାନ୍ ପାୱାର ନାହିଁ ଯେଉଁଥିରେ ଲୋକମାନେ ଅମାନିଆ ହେବେ। ଲୋକମାନେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କି ଏବେ ଆଜି ନୂଆ ଆଇନ ଗତକାଲି ଆସିଛି, 167 167 କ୍ଲଜ୍ ପରିବର୍ତ୍ତନ କରାଯାଇଛି ଯେ କିଭଳି ଭାବରେ ଏମାନଙ୍କୁ ଅମାନିଆମାନଙ୍କୁ ସାବାଡ଼ କରାଯିବ, ତାଙ୍କର ଡିଏଲ୍ କେମିତି ସସ୍ପେଣ୍ଡ କରାଯିବ। କଥାଟା ହେଉଛି ଡିଲର ପଏଣ୍ଟ। ଡିଲର ପଏଣ୍ଟରେ ଯେଉଁ ଲୋକଟି ବାରମ୍ବାର ଥରର ଯେଉଁ କଥା କହୁଥିଲେ ବ୍ରାଣ୍ଡଟା ଖରାପ ହେଉଛି, କାରଣ ଥର ଦୁର୍ଘଟଣାଗ୍ରସ୍ତ ଗାଡ଼ି ବୋଲି ପ୍ରମାଣିତ ହେଉଛି ଏବଂ ଗାଡ଼ିର ଯିଏ ଚାଳକ ତା ଯୋଗୁଁ ଭୁଲ, ମ୍ୟାନୁଫ୍ୟାକ୍ଚରର ଏଥିରେ କିଛି ଭୁଲ ନାହିଁ, ଚାଳକ ଜାଣିଶୁଣିକିରି ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି। ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣ ତ ଦେଖିଥିବେ ସମ୍ବାଦପତ୍ରର ଶିରୋନାମା, କେତେ କୋଟି ଟଙ୍କାର ମଦ ବିକ୍ରି ହେଲା 7 ଦିନ ଭିତରେ। ଆମର ଏଠି ଅବାଧରେ ରାତିରେ ମଦ ମିଳୁଛି, ସବୁଠି ଆପଣଙ୍କର ବାର୍ ଖୋଲା ରହିଛି, ହୋଟେଲ ଖୋଲା ରହୁଛି, ରାତି ସାରା ମଦ ମିଳିଯାଉଛି ଏବଂ ମଦର ପ୍ରାଦୁର୍ଭାବ ଯୋଗୁଁ ଦୁର୍ଘଟଣା ବିଭିନ୍ନ ଜାଗାରେ ସଂଗଠିତ ହେଉଛି। କେସ୍ ଟୁ କେସ୍ ଷ୍ଟଡି ହେଉଛି ଡିଫରେଣ୍ଟ, କାରଣ ବିଭିନ୍ନ ସମୟରେ ଦୁର୍ଘଟଣାର କାରଣ ଆମେ ଦେଖୁଛୁ ଅନଭିଜ୍ଞ ଚାଳକ, କେଉଁଠାରେ ମଦ୍ୟପାନ କରି ଚଳାଉଛନ୍ତି ଏବଂ କେଉଁଠି ଆପଣଙ୍କର ଗୋଟେ ଶୋ ଦେଖିବା ପାଇଁକି ଆମେ ଗୋଟେ ଅଭିଜାତ୍ୟ ଶ୍ରେଣୀର ଲୋକ, ସେଥିପାଇଁ ତାଙ୍କ ବ୍ୟବସ୍ଥା ଭିତରେ ସେମାନେ ଜୋରରେ ଚଲାଉଛନ୍ତି, ରେସିଂ କରୁଛନ୍ତି। ଏସବୁ ବ୍ୟବସ୍ଥାକୁ ଆମର ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, CCTV ଲଗାଯାଇଛି, ଯେଉଁମାନେ 5ଟାରୁ ଅଧିକା ଅଫେନ୍ସ କରିବେ ତାଙ୍କ DLକୁ ସସ୍ପେଣ୍ଡ କରାଯିବ, ଜୋରିମାନା ଆଦାୟ କରାଯିବ। ଆପଣ ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର 100 ଭାଗ ଲୋକଙ୍କ ବିରୁଦ୍ଧରେ ଯେତେବେଳେ ହେଉଛି ଚାଲାଣ, 75 ଭାଗ ଲୋକ ଚାଲାଣର ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି। 25 ଭାଗ ଲୋକ ଡିପୋଜିଟ୍ କରୁଛନ୍ତି।
75 ଭାଗ କରୁନାହାନ୍ତି।
75 ଭାଗ କରୁନାହାନ୍ତି। 68 ଲାକ୍ସ VCR ଚାଲାଣ ଓଡ଼ିଶାରେ ପେଣ୍ଡିଂ ଅଛି। ସାରା ଭାରତ ବର୍ଷରେ 35 କୋଟି ଚାଲାଣ ପେଣ୍ଡିଂ ଅଛି ମୋଟର ଭେହିକିଲ।
ଆଜ୍ଞା ସାର୍, ଏଇଟା ହିଁ ହେଉଛି ଆମର ନିୟମ। ଯଦି କଡ଼ାକଡ଼ି ହୁଅନ୍ତା, ଯୋଉ ବର୍ତ୍ତମାନ ହେଇଛି, ତା ଫଳରେ ହୁଅନ୍ତା। ମୁଁ ମ୍ୟାଡାମକୁ ଟିକେ ପଚାରି ଦଉଛି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କର ମତ କ'ଣ ଏ ପ୍ରସଙ୍ଗରେ?
ଦେଖନ୍ତୁ, ମୁଁ ତ କମିଶନରେଟ୍ ପୋଲିସ ସାଙ୍ଗରେ ମିଶିକିରି ଆମର ସଡ଼କ ସୁରକ୍ଷା ଅଭିଯାନରେ ବହୁତ ଥର ସାମିଲ ହେଇଛି ଆଉ ବହୁତ ଥର କହିଛି ବି ୟା ଉପରେ। କିନ୍ତୁ ଥାର ଗାଡ଼ିର ଯୋଉ ଆକ୍ସିଡେଣ୍ଟ ହଉଛି, ଥାର ଗାଡ଼ିକୁ ନେଇ ଯୋଉ ଥରହର, ଥାର ଗାଡ଼ି ଥରହର କରୁଛି, ଏଇଟା ହେଲା କଥା। ମାନେ ଥାର ଗାଡ଼ିର ଭ୍ୟାଲ୍ୟୁ ବହୁତ, ସେଟା ବହୁତ ବହୁ ମୂଲ୍ୟବାନ, କିନ୍ତୁ ମଣିଷ ଜୀବନଟା ଏକଦମ ମୂଲ୍ୟହୀନ ହେଇଯାଇଛି ଆଜିକା ଡେଟ୍ରେ। ତାର କାରଣ ଆଜ୍ଞା ତ କହିଲେ, ଆପଣ ବି ବ୍ରିଫଲି କହିଥିଲେ, ଯୋଉଟାକି ମଦ ଆଉ ସେ ଚାଖଣା ବାହାରିଲା, ମଦ ପିଉଛନ୍ତି, ଯୋଉ କେୟାରଲେସ୍ ଡ୍ରାଇଭିଂ। ଆପଣ ଖାଲି ଡ୍ରାଇଭରକୁ ଦୋଷ ଦେଲେ ହବନି, ମାଲିକ ବି ଯୋଉ ଡ୍ରାଇଭ କରୁଛନ୍ତି, ସେମାନେ ୟଙ୍ଗ ଷ୍ଟାର୍ସ ଯୋଉମାନେ ଭାବୁଛନ୍ତି ସାଙ୍ଗ ଗୋଛାକୁ ନେଇକି ଆମେ ପଳେଇବୁ, କିଛି ହବନି, ତ ଆମେ ସବୁ ଜାଣିଛୁ। ତାଙ୍କ ସବୁ ଜାଣିଛୁଟା ଆକୁ ଏତେ ବିପଦରେ ପକେଇ ଦିଏ ଆଜ୍ଞା। ଯେମିତି ମଝିରେ ରିଲ୍ କରିକିରି ଗଳି ପଡ଼ିରେ ଏସବୁ କାମ, ଏସବୁ ୟଙ୍ଗଷ୍ଟର୍ସ ମାନଙ୍କର କାମ। ଏଇମାନେ ହିଁ ବେଶୀ ଏଇ ଗାଡି ଗୁଡ଼ିକ ଚଲେଇକିରି ବାପା ମା ମାନେ ତାକୁ କିଣି ଦଉଛନ୍ତି। ଏମାନେ ତା ଦେହରେ ନିଜର ପ୍ରାଦୁର୍ଭାବ ଦେଖିବା ପାଇଁ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କେତେବେଳେ ହୁଏତ ନିଜେ ମରଣ ମୁହଁରେ ପଡୁଛନ୍ତି, ନହେଲେ ଆଉ କାହାକୁ ମାରି ଦଉଛନ୍ତି। ଏଇଟା ହେଲା ଆମର ଇଏ। ଆପଣ ଯେତେ ପ୍ରକାର ଆଇନ କରନ୍ତୁ, ଯାହା କରନ୍ତୁ, ଆପଣ ଏବେ ପଲ୍ୟୁସନ ପାଇଁ ହେଲାଣି ଚାଲାଣ, ଯୋଉ ସାର୍ କହୁଛନ୍ତି ଏତେ ଏତେ ରହିଯାଉଛି, ଚାଲାଣ ଦେଲେ ବି କଣ ହେଲା? ଯୋଉ ଲୋକ ଦେଇପାରୁଛି ତାକୁ କିଛି ଲାଗିବନି। 2000 ଟଙ୍କା ଆସିଲେ ଦବ, 5000 ଟଙ୍କା ଆସିଲେ ଦବ। ଆଉ ବଡ ବଡିଆ ମାନେ ତ ତାଙ୍କର ସବୁ କିଛି ଟେକ୍ ଫର ଗ୍ରାଣ୍ଟେଡରେ ଯାଉଛି। ଯୋଉମାନେ ଉପରେ ଲେବୁଲ, ଏଇ ଗାଡି ତ ଯୋଉ ମେଣ୍ଟେନ କରୁଛି, ସେ ତ ଜାଣିଥିବେ ତାର ଲେବୁଲ କେତେ, ଷ୍ଟାଣ୍ଡାର୍ଡ କେତେ। ପାଠ ନ ପଢିକି ବି ଜଣେ କଣ୍ଟ୍ରାକ୍ଟ କରି ଇଏ କରିକି ତା ଲେବୁଲଟାକୁ ଆମର ଚିହ୍ନିବାର କ୍ରାଇଟେରିଆ ଜଣେ ବଡ ଲୋକକୁ ହଉଛି ବଡ ଗାଡି, ବିରାଟ ଘର, ବଡ ଫୋନ। ଏଇଟା ନେଇକି ଆମେ ଗୋଟେ ଆଜିକା ଡେଟ୍ରେ ଆମେ ଗୋଟେ ଲୋକକୁ ମାପୁଛୁ ଯେ ଇଏ ବହୁତ ବଡ ବଡିଆ ଲୋକ ଆଉ ବହୁତ କିଛି ଜାଣିଛି। କିନ୍ତୁ ଏଇ ସବୁ ଦେଖିଲା ଭିତରେ ସେ ଯୋଉ ପିଲାମାନଙ୍କୁ ଗାଡି ଦେଇ ଦଉଛନ୍ତି, ପିଲାମାନେ କେମିତି ଚଲାଉଛନ୍ତି, ଯୋଉଠିକି ସବୁଠି ଆମର କଣ୍ଟ୍ରୋଲ, ସ୍ପିଡର କଣ୍ଟ୍ରୋଲ ପାଇଁ ଦିଆହେଇଛି, କୁହାହେଇଛି ଏଇଠିରେ କେତେବେଳେ କୋଉଠି ଯିବେ, ଟାଉନ ଭିତରେ କେତେରେ ଯିବେ, ବାହାରେ ହାଇୱେରେ କେତେରେ ଯିବେ। ତାପରେ ଯଦି ଆମେ ଏଇଭଳିଆ ଭାବରେ ଚଲେଇବା, ସେ ଗାଡିକୁ ଆମେ ଦୋଷ ଦେଇକି ଲାଭ ନାହିଁ। ଆଇଦର ଅନସ୍କିଲ୍ଡ ଡ୍ରାଇଭର ଅର୍ ଯୋଉମାନେ ଏଇ ଯୋଉ ଛୋଟ ଛୋଟ ପିଲା, ଯୋଉମାନେ ବାପା ମାଙ୍କର ପଇସାରେ ନିଜେ ମାନେ ପ୍ରାଚୁର୍ଯ୍ୟ ଭିତରେ ବୁଡିକି ରହୁଛନ୍ତି, ଏଇ ଦୁଇଟି ହଉଛି କାରଣ। ସେଇଥିପାଇଁ ମୁଁ କହିଲି ଯେ ଗାଡିର ମୂଲ୍ୟ ବହୁତ, ମଣିଷର ମୂଲ୍ୟଟା ବହୁତ କମି ଯାଇଛି। କାରଣ ଗାଡି ଏମିତି ଭାବରେ ଚାଲୁଛି ଯୋଉଥିରେ କି ମଣିଷ ସେଥିରେ ଶିକାର ହେଇଯାଉଛି ମରିବାର। ଏଇଟାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମେ ନିହାତି ଭାବରେ ଆଉ ଟିକେ କଡ଼ାକଡ଼ି କରିବା ଦରକାର। କାହିଁକିନା କଡ଼ାକଡ଼ି 5 ଜଣଙ୍କ ପାଇଁ କଡ଼ା ହଉଥିବ, ଆଉ 5 ଜଣଙ୍କ ପାଇଁ କଡ଼ା ହଉନଥିବ, ଏଇଭଳିଆ ଭାବରେ ଆଇନଟା ଚାଲିଛି ଆଜ୍ଞା। ଆଇନଟା ଯଦି ସମସ୍ତଙ୍କ ପାଇଁ ଷ୍ଟ୍ରିକ୍ଟ ହେଇଥାନ୍ତା, ତାହେଲେ ହୁଏତ ହେଇନଥାନ୍ତା। ସେ ଯୋଉ ଶିଲା ବୋଲି ସାମ୍ବାଦିକ ଆମର ମରିଗଲେ, ଆପଣ ଜାଣିଥିବେ, 16 ନା 17 ହଜାର ଟଙ୍କା ଫାଇନ ତାଙ୍କ ଉପରେ ଲାଗିଥିଲା। ସିଏ କେତେକାର ପଇସା, ତା ମୁଣ୍ଡ କେତେକାର, ମଲା ତ ମଲା, ଏତିକି ଟଙ୍କାର ଫାଇନ ବି ତା ଉପରେ ଥିଲା। କିନ୍ତୁ ଗୋଟେ ହାଇ ଫାଇ ଲୋକଟେ ଯେତେବେଳେ ଯାଉଛି, ତା ଉପରେ କଣ ହଉଛି, କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି ଆପଣ କୁହନ୍ତୁ? କେତେ କାର୍ଯ୍ୟାନୁଷ୍ଠାନ ନଉଛନ୍ତି? ସେମାନେ ଉପର ଲେବୁଲରେ ଧରା ଧରି କରିକି କେତେ କଣ କରିଦଉଛନ୍ତି। ତେଣୁ କରିକି ଯୋଉ VIP କଲଚରଟାକୁ ବନ୍ଦ କରିବା ଆଉ ସମସ୍ତଙ୍କୁ ଗୋଟେ ସମାନ ଲେବୁଲରେ ସମାନ, ଯେତେ ପଇସା ବାଲା ଯାହା କରିବ, ଗୋଟେ ଗରିବ ଲୋକର ବି ତା ପାଇଁ ସେଇ ଆଇନ ହିଁ ପ୍ରୟୋଗ ହବ। ତାହେଲେ ଯାଇକି ଏ ଜିନିଷଟା ଟିକେ ସ୍କୁଇଜ୍ ହବ, ଟିକେ କଣ୍ଟ୍ରୋଲରେ ଆସିବ ଆଉ ଲୋକଙ୍କ ଭିତରେ ଚେତାବନୀ ବସିବ।
ମାନେ ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଯାହା ଫଳରେ ଏ ଯୋଉ ସଉକ ରହିଛି ସ୍ପିଡରେ ଗାଡି ଚଲେଇବା, ଦ୍ରୁତ ଗତିରେ ଗାଡି ଚଲେଇବା, ସାର୍, ଏହା ବନ୍ଦ ହେଇପାରିବ ଯଦି କାର୍ଯ୍ୟାନୁଷ୍ଠାନ ହବ।
ଶୁଣନ୍ତୁ, ମୁଁ ଗୋଟେ କଥାରେ ରାଜି ନୁହେଁ। କଥାଟା ହେଉଛି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଅମାନିଆମାନେ ବିଭିନ୍ନ ସମୟରେ ଅପରାଧ କରୁଛନ୍ତି ମୋଟର ଭେହିକିଲ୍ ଆଇନରେ।
ନୂଆ ଆଇନରେ ଆସିଲା ବ୍ୟବସ୍ଥା, ତାଙ୍କ DL suspension ହେବ, ରେଜିଷ୍ଟ୍ରେସନ ବି ବାତିଲ କରାଯିବ। ସେମାନେ ନୂଆ ରେଜିଷ୍ଟ୍ରେସନ ବି କରିପାରିବେନି, ଫିଟନେସ୍ କରିପାରିବେନି, ଇନ୍ସୁରାନ୍ସ କରିପାରିବେ ନାହିଁ। ଶୁଣନ୍ତୁ, କଥାଟା ହେଉଛି କେନ୍ଦ୍ର ସରକାର ନୂଆ ବ୍ୟବସ୍ଥା କରୁଛନ୍ତି, ଚିନ୍ତା କରୁଛନ୍ତି ଦୁର୍ଘଟଣା ନିରାକରଣ ପାଇଁ। ସରକାର ଚେଷ୍ଟା କରୁଛନ୍ତି। ସେଥିରେ ଦୁର୍ଘଟଣା ଯେତେବେଳେ CCTVରେ ଯାଞ୍ଚ ହେଉଛି, ସେଠି ଧନୀ ଗରିବ କିଛି ନାହିଁ, ଯେତେ ଲୋକ ଯାଉଛନ୍ତି, ଯେଉଁଠି ରେକର୍ଡ଼ିଂ ହେଉଛି, CCTVରେ ରେକର୍ଡ଼ିଂ ହେଇକରି ସାଙ୍ଗେ ସାଙ୍ଗେ ଫାଇନ୍ ନିର୍ଦ୍ଧାରଣ କରାଯାଉଛି। ଏବଂ ଯଦି ଫାଇନ୍ ଦେବେ ନାହିଁ, ଆଇନ ପ୍ରତି ଲୋକଙ୍କର ଭୟ ରହିବ ନାହିଁ। ସେଇଥିପାଇଁ କି ଆମର ଆଇନରେ ବ୍ୟବସ୍ଥା ହେଲା, ନୂଆ ମୋଟର ଭେହିକିଲ୍ ଆଇନ ଯେଉଁ ଆସିଲା, ସେଥିରେ ଚିନ୍ତା କରାଗଲା ସଡ଼କ ସୁରକ୍ଷା କେମିତି ପ୍ରାଧାନ୍ୟ ପାଇବ। ସେଥିପାଇଁକି ବ୍ୟବସ୍ଥା କରାଯାଉଛି, କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ସେ କାର୍ଯ୍ୟକ୍ରମ ଯେତେ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚିବା ପାଇଁକି ସେ ସମୟ ଲାଗିବ, ଚେଷ୍ଟା ବି କରାଯାଉଛି। ଏବଂ କଥାଟା ହେଉଛି, ଯଦି ଅମାନିଆ ଯେଉଁମାନେ ଗାଡ଼ି ଚଲେଇବେ, ଥରର ଯେଉଁଠି ଡିଲର ଯେଉଁ ପଏଣ୍ଟରୁ ଗାଡ଼ିଟି ଯାଉଛି, ସେ ପଏଣ୍ଟରେ ଯିଏଟି ଗାଡ଼ି ଡେଲିଭରି ନେବ ତାର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ଏବଂ ସେ ଡ୍ରାଇଭିଂ ଅନଭିଜ୍ଞ ଲୋକଟିଏ ଗାଡ଼ିଟି ନେଇ ଆସୁଛି। ଆମେ ଡିଲର ପଏଣ୍ଟରେ ଗୋଟେ 20 ଲକ୍ଷ 30 ଲକ୍ଷର ଗାଡ଼ି କୋଟିଏ ଟଙ୍କାର ଦେଉଛୁ, କିନ୍ତୁ ଗୋଟେ ହ୍ୟାଣ୍ଡବୁକ୍ ଦେଉନୁ ସଡ଼କ ସୁରକ୍ଷା ଉପରେ। ଆମେ ଗାଡ଼ି କେମିତି ଚାଳନା କରିବ, କ'ଣ ରୋଡ଼ର ସାଇନେଜ୍ ଅଛି, ଗାଡ଼ିର ସ୍ପିଡ଼ କେତେ ହେବ, କ'ଣ କ'ଣ ପ୍ରିକସନ୍ ନେବ, ଆମେ ଗୋଟେ ବହି ଡିଲର ପଏଣ୍ଟରେ ବି ଇଣ୍ଟ୍ରୋଡ୍ୟୁସ୍ କରୁନୁ କି ବହି ଖଣ୍ଡେ ବି ତାକୁ ଦେଉନୁ। ଆମେ କ'ଣ କରୁଛୁ, ପ୍ରତିଯୋଗିତା କରିକିରି ଡିଲର ପଏଣ୍ଟରେ ଗାଡ଼ି ବିକୁଛୁ ଏବଂ ଗାଡ଼ି ଯିଏ ନେଇକିରି ଯାଉଛି ତାକୁ ବି ଆମେ ଟ୍ରେନିଂ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, 4ଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଥିଲା, ବର୍ତ୍ତମାନ ସବୁ ଜିଲ୍ଲାରେ ଗୋଟେ ଗୋଟେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ହେବ। ଯେତେ ହେଭି ଭେହିକିଲ୍ ଲାଇସେନ୍ସ ବର୍ତ୍ତମାନ ହେଉଛି, ସମସ୍ତେ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ସରକାରୀ ସ୍ୱୀକୃତିପ୍ରାପ୍ତ 4 ଗୋଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ପାଠ ପଢ଼ିକିରି ପାସ୍ କଲା ପରେ ଯାଇକିରି ଲାଇସେନ୍ସ ଦିଆଯାଉଛି। ଦିନକୁ ଦିନ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି।
ସରକାରଙ୍କର ଏଇ ବ୍ୟବସ୍ଥା ହିଁ ଆଗକୁ ଏ ଦୁର୍ଘଟଣାର ସଂଖ୍ୟା କମିବ। ମ୍ୟାଡ଼ାମ, ଆମେ ସବୁବେଳେ ଏଇ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ, ଆମେ ବିଭିନ୍ନ ନୀତି ନିୟମ କରୁଛେ, ଲୋକଙ୍କୁ ସଚେତନ କରୁଛେ, ଦୁର୍ଘଟଣା ଯେମିତି କମିବ, ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ, ସେ ନେଇକି ପ୍ରୟାସ କରାଯାଉଛି। ସାର୍, ଆଉ କ'ଣ କରାଯିବା ଦରକାର? ଆଉ କେତେ ସରକାର ସଚେତନ କରିବେ କିମ୍ବା ଏମିତି ବ୍ୟବସ୍ଥା କରିବେ? ସାର୍, ଆପଣ କୁହନ୍ତୁ ଏବେ।
ଶୁଣନ୍ତୁ, କଥାଟା ହେଉଛି ସରକାର ବହୁତ କାର୍ଯ୍ୟକ୍ରମ କଲେ ଯେଉଁଥିରେ କି ଫାଇନ୍ ଖାଲି କଲେକ୍ସନ୍, ଫାଇନ୍ କଲେକ୍ସନ୍ କଲେ ଦୁର୍ଘଟଣା କମୁନି। କାରଣ ବର୍ତ୍ତମାନ ମାନସିକତାର ପରିବର୍ତ୍ତନ ହେବା ଦରକାର, ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ। ଖାଲି ମାସକ ମଧ୍ୟରେ ସଡ଼କ ସୁରକ୍ଷା ମାସ କରିଦେଲେ ହେବନି, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ପଡ଼ିବ।
ସାର୍, ମୁଁ ଆ ସହିତ ଆପଣଙ୍କ ସହିତ ଆଉ ଟିକେ ଆଡ଼୍ କରୁଛି ଗୋଟେ ସାଧାରଣ ଲୋକର ପ୍ରଶ୍ନ, ଯେଉଁ ଲୋକମାନେ ଯାହା ଆଲୋଚନା କରୁଛନ୍ତି ଚା ଖଟିରେ, ଅନ୍ୟ ସ୍ଥାନମାନଙ୍କରେ, ଯେ ଜାଣି ଶୁଣି ଫାଇନ୍ ଆଦାୟ କରାଯାଉଛି, ଯେ ଅଯଥାରେ ଫଟୋ ଉଠେଇ ଦିଆଯାଉଛି କି ମାନେ ଗୋଟେ ଟାର୍ଗେଟ ରହୁଛି ତାଙ୍କ ଉପରେ, ସେମାନେ ଏମିତି କରୁଛନ୍ତି।
ଶୁଣନ୍ତୁ, ଆପଣ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ, ଆପଣଙ୍କ ଷ୍ଟୁଡ଼ିଓରେ ବି ଗତ କିଛି ଦିନ ତଳେ ଆଲୋଚନା ହେଉଥିଲା, ମୁଁ ବି ସେ ଆଲୋଚନାରେ ଥିଲି। କଥାଟା ହେଉଛି ଆପଣ ଯିଏ ରାସ୍ତା ବ୍ୟବହାର କରୁଛନ୍ତି ତାର ତ ସବୁ ନିଶ୍ଚିତ ନିୟମ କାନୁନ କିଛି ଅଛି। ଆପଣ ଯିଏ ଯେଉଁଠି ପାଇବେ ଗାଡ଼ି ଥୋଇ ଦେଇକିରି ଯିବେ। ରାସ୍ତାର ଅବସ୍ଥା କ'ଣ ଆସି ପହଞ୍ଚିଲାଣି, ଆପଣ ଭୁବନେଶ୍ୱର କଥା ଦେଖନ୍ତୁ, କମିଶନରେଟ୍ ପୋଲିସର ଭୁବନେଶ୍ୱର କଟକ କଥା ଦେଖନ୍ତୁ, ରାସ୍ତା ସଂକୁଚିତ ହେଉଛି, ଗାଡ଼ି ସଂଖ୍ୟା ବଢ଼ୁଛି, ଏନକ୍ରୋଚମେଣ୍ଟ ହେଉଛି, ସେ ପରିସ୍ଥିତିରେ ଆଉ କ'ଣ କରାଯାଇପାରିବ?
ଯୋଉଠି ଯୋଉ ଦୋକାନକୁ ଯାଇଛି ମୋର ଜିନିଷଟେ କିଣିବା, ସେଠି ପାର୍କିଂ ନାହିଁ ନା ସାର୍, କୋଉଠି ଥୋଇବି ଗାଡ଼ି?
ପାର୍କିଂ ନାହିଁ ବୋଲି ଆପଣ ଦେଖୁଥିବେ ବହୁତ ଜାଗାରେ ପାର୍କିଂ ଥାଇକିରି ବି ଲୋକମାନେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ରାସ୍ତା କଡ଼କୁ, ଆପଣଙ୍କର ହାଟ ପାଖରେ ଯେଉଁ ଅବସ୍ଥା, 1 ନମ୍ବର ହାଟ କଥା କୁହନ୍ତୁ, ଯେଉଁଠି ଅବସ୍ଥା ଡେଲି ଟାଣିକିରି ନେଇକିରି ଗାଡ଼ିକୁ ଫାଇନ୍ କରାଯାଉଛି, ତଥାପି ଦେଖିବେ ଆପଣ ବିଭିନ୍ନ ଜାଗାରେ ଲୋକମାନେ ଥୋଇ ଦେଇକିରି ପଳେଇ ଯାଉଛନ୍ତି। ଯେ ଗୋଟେ ଆପଣଙ୍କର ଦୁର୍ଘଟଣା ନିରାକରଣ ପାଇଁ ଯେଉଁ ବ୍ୟବସ୍ଥା, ରାସ୍ତାଟା କ'ଣ ପାଇଁ କରାଯାଇଛି, ତାର ଯେଉଁ ବେସିକ୍ ଜିନିଷଟା ଯଦି ଲୋକମାନେ ବୁଝିବେନି, ତାହେଲେ ଲୋକମାନେ କ'ଣ କରିବେ? ଏତେ ପୋଲିସ ତ ନାହାନ୍ତି ଯେ ସବୁବେଳେ ଲୋକଙ୍କୁ ଯାଇକିରି ସେଠୁ ବିଦା କରିବେ, ଟାଣିକିରି ନେବେ। ସେଥିପାଇଁ କି ସେମାନେ ଫାଇନ୍ ଉଠ। ଯେଉଁଠି ନୋ ପାର୍କିଂ ଜୋନ୍ରେ ଆପଣ ଗାଡ଼ି ରଖିଲେ, ନୂଆ ଟେକ୍ନୋଲୋଜି ଆସିଲାଣି, ନୂଆ ବ୍ୟବସ୍ଥା ଆସିଲାଣି, ନୂଆ ସିଷ୍ଟମ୍ ଆସିଲାଣି, ତାକୁ ପକାଉଛନ୍ତି, ଅଫଲୋଡ଼ କରୁଛନ୍ତି, ଅଫଲୋଡ଼ କରିକିରି ଆପଣଙ୍କ ଫାଇନ୍ ନେଉଛନ୍ତି। ଲୋକ ଯଦି ଆପଣଙ୍କର କହିବେ ଯେ ଆମେ ଯାଇଥିଲୁ ହାଟକୁ ଯାଇଥିଲୁ ସକାଳୁ, ଆମେ ଯାଇଥିଲୁ, ଜଣେ ବାବୁ କହିଲେ ମୁଁ ବ୍ରହ୍ମେଶ୍ୱର ପାଟଣା ହାଟକୁ ଯାଇଛି ସକାଳୁ, ହେଲମେଟ୍ ପିନ୍ଧିନି। ଆରେ ତମେ ତ ହେଲମେଟ୍ ପିନ୍ଧିନଥିଲ ବୋଲି ଫାଇନ୍ ହେଇଛି ନା। କେଉଁଠି ମନା କରାଯାଇଛି ଯେ ହାଟ ପାଖରେ ଫାଇନ୍ ହେବ ନାହିଁ?
ଆଜ୍ଞା।
କେଉଁଠି ଜାଗାରେ କହୁଛି ମୋଟର ଭେହିକିଲ୍ ଆଇନ ଯେ ଏଇ ଜାଗାରେ ଏକ୍ଜମ୍ପସନ୍ ଅଛି, ହେବ ନାହିଁ ବୋଲି? ଯଦି ଏ କାମଟାକୁ ବ୍ୟାପକ ଭାବରେ କରାଯିବ ନାହିଁ, ତାହେଲେ ଲୋକମାନଙ୍କ ଭିତରେ ସଚେତନତା ଜମା ରହୁନାହିଁ। ଗୋଟେ ଗୋଟେ ଆପଣଙ୍କର ଦେଖିବେ, ଜଣେ ବାବୁ ମୋତେ ଫୋନ୍ କରିଥିଲେ, ସେ କହିଲେ 35ଟି ଭେହିକିଲ୍ ଚେକ୍ ରିପୋର୍ଟ ହେଇଛି ଭୁବନେଶ୍ୱରରେ ତାଙ୍କ ଗାଡ଼ିର, ଯେଉଁଥିରେ କି ୱିଦାଉଟ୍ ହେଲମେଟ୍ରେ। କିନ୍ତୁ ସେ ଗାଡ଼ିର ଦାମ 17,500, 18,000 ଟଙ୍କା ଫାଇନ୍ ହେବ, ଗାଡ଼ିର ଦାମ 10,000 ହେବନି। ଏ ପରିସ୍ଥିତିରେ ସରକାର କ'ଣ କରିବେ? ପ୍ରତ୍ୟେକ ଲୋକ ଘରକୁ ଚାଲାଣ ପଠାଇବେ, କଲେକ୍ସନ୍ କରିବେ, କେତେ କ'ଣ କରିବେ?
ସାର୍, ଏ ଦୃଷ୍ଟିରୁ ଲୋକେ କେମିତି ସଚେତନ ହେବେ? ଏତେ ସଚେତନତା ପରେ ବି ହଉନାହାନ୍ତି ଯଦି?
ଲୋକଙ୍କୁ ଶୁଣନ୍ତୁ। ଲୋକ ହଉନାହାନ୍ତି। ଲୋକଙ୍କୁ ବର୍ତ୍ତମାନ ରିଏଲିଟି ସହିତ ଚେକଅପ୍, ଯିଏ ହେଲମେଟ୍ ପିନ୍ଧିକିରି ଆସୁନି, ତାକୁ କାହାକୁ ଗୋଟେ ହେଲମେଟ୍ ଦେବାକୁ ପଡ଼ିବ ସଡ଼କ ସୁରକ୍ଷା ପାଣ୍ଠିରୁ। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିକୁ ଇନ୍ସୁରାନ୍ସ
ସାର୍, ଏମିତି ବ୍ୟବସ୍ଥା ଅଛି ଯେ ମାଗଣା ହେଲମେଟ ମିଳିବ?
କରିବାକୁ ପଡ଼ିବ, ମିଳିବା କଥା ନାହିଁ। ଆଭିମୁଖ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ। କେବଳ ଜୋରିମାନା ଆଦାୟ କଲେ ଦୁର୍ଘଟଣା କମୁନି। ପ୍ରତ୍ୟେକ ଦିନ ଓଡ଼ିଶାରେ 15 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ସର୍ବଭାରତୀୟ କ୍ଷେତ୍ରରେ 500 ଲୋକ ମୃତ୍ୟୁବରଣ କରୁଥିଲେ, ଏବେ 500ରୁ 10ରୁ 520ରେ ସ୍ଥିତି ଆସିକିରି ପହଞ୍ଚିଲାଣି।
ପ୍ରତିଦିନ?
ପ୍ରତିଦିନ। ଏବଂ ଭୁବନେଶ୍ୱର ସବୁଦିନେ 5ରୁ 6 ଲୋକ ମୃତ୍ୟୁବରଣ କରୁଛନ୍ତି। ଏଭଳି ସ୍ଥିତିରେ
ତାହେଲେ ସାର୍, ଆମେ କରୋନା ବେଳେ କ'ଣ ସଂଖ୍ୟା ଗଣୁଥିଲେ, ଏ ତ ସଂଖ୍ୟା ଢେର ଅଧିକ।
ଇଏ ମହାମାରୀ ଗୋଟେ ମହାମାରୀ ଠାରୁ ବେଶୀ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଆଗାମୀ ଦିନରେ ଦେଖିବେ, ପ୍ରତ୍ୟେକ ପରିବାରର ଜଣେ କିଏ ଦୁର୍ଘଟଣାରେ ମୃତ୍ୟୁବରଣ କରିବ। ଇଏ ଗୋଟାଏ ସମୟ ଆସି ପହଞ୍ଚିଛି। ଆଜି ଯେଉଁ ନୂଆ ଆଇନ ଆସିଛି, ସେଥିରେ କୁହାଯାଇଛି ଯେ 2030 ମସିହା ସୁଦ୍ଧା ଦୁର୍ଘଟଣାକୁ 50 ଭାଗ କମାଇବା ପାଇଁ। ଏ ନୂଆ ଆଇନ ଯେଉଁ ଆସିଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଫଳରେ, ବିଭିନ୍ନ ହାଇକୋର୍ଟର ନିର୍ଦ୍ଦେଶ ଫଳରେ ଏ ଆଇନକୁ କାର୍ଯ୍ୟକାରୀ କରାଯାଉଛି। ମେନ୍ ମଟୋ ହେଉଛି, ମେନ୍ ତାଙ୍କର ଥିମ୍ ହେଉଛି ଯେ କିଭଳି ଭାବରେ ଦୁର୍ଘଟଣାର ନିରାକରଣ କରାଯାଇପାରିବ ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣଙ୍କର ଗୋଟେ ଗାଡ଼ି ଜଣେ ଯିଏ ଚଲାଉଛି, ସେ ବାରମ୍ବାର ଆଇନକୁ ଯଦି ଉଲ୍ଲଂଘନ କରିବ, ତାହେଲେ ରାସ୍ତାରେ ଗାଡ଼ି ଚଲାଇବାର ତାଙ୍କର କୌଣସି ବ୍ୟବସ୍ଥା କରାଯିବନି। ସେ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଗାଡ଼ି ଗୁଡ଼ିକ ବ୍ଲାକ୍ ଲିଷ୍ଟ କରାଯାଉଛି। ଯେଉଁମାନେ ବାରମ୍ବାର ଆଇନ ଉଲ୍ଲଂଘନ କରୁଛନ୍ତି, ସେ ଗାଡ଼ିର ଟ୍ରାଞ୍ଜାକ୍ସନ୍ ହେଇପାରିବନି। ଫେଜ୍ ୱାଇଜ୍ ଚେଷ୍ଟା କରାଯାଉଛି, ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ସବୁବେଳେ ଆପଣ ଭାବନ୍ତୁନି ଯେ ସରକାରଙ୍କ ଚେଷ୍ଟାରେ ସବୁ କାମ ସଫଳ ହେଇପାରିବ। ଆପଣ ବିଭିନ୍ନ ଯୋଜନା ସରକାରଙ୍କର ହେଉଛି, ସବୁ ଯୋଜନା କ'ଣ ସଫଳ ହେଇପାରୁଛି? ଆପଣ ଅନ୍ତର୍ଦୟ କଥା କୁହନ୍ତୁ, ଆପଣଙ୍କର ଇନ୍ଦିରା ଆବାସ କଥା କୁହନ୍ତୁ, ପାଣି ପଞ୍ଚାୟତ କଥା କୁହନ୍ତୁ, ଯୋଜନାର ସଫଳ ରୂପାୟନ ଯେତେବେଳେ ହେବ, ଲୋକମାନଙ୍କର ପାର୍ଟିସିପେସନ୍ ଯେଉଁଦିନ ରହିବ ଲୋକମାନଙ୍କ ଭିତରେ। ଆମେ ଖାଲି କଟକ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କଲେ ହେବନି। ଆପଣଙ୍କର ବିଭିନ୍ନ ଜାଗାରେ ଯେଉଁଠି ଆପଣଙ୍କର ଦେଖିବେ ବହୁତ ଗାଡ଼ିର କାଗଜପତ୍ର ନାହିଁ। ଏବେ ପିୟୁସିରେ କ'ଣ ହେଲା, 40 ଲକ୍ଷ 50 ଲକ୍ଷ ଗାଡ଼ିର ପିୟୁସି ନାହିଁ, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବି ନାହିଁ। ଏସବୁ କଥାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। କେବଳ ବଡ଼ ବଡ଼ ସହରରେ କାମ ଦୁର୍ଘଟଣା ବି ହେଉଛି। ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ, ଏବେ ଦିଗପହଣ୍ଡିରେ ଦୁର୍ଘଟଣା ହେଲା, 3 ଜଣ ଲୋକ ସ୍ପଟ୍ ଡେଥ୍ ହେଇଗଲେ। ପ୍ରତ୍ୟେକ ଦିନ ହେଉଛି ବିଭିନ୍ନ ଜାଗାରେ। ସେଥିପାଇଁ କି ଆପଣଙ୍କର ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ କେତେଟା ପରାମର୍ଶ ଦିଆଯାଉଛି। ରାଜ୍ୟ ସରକାର 4E ଥିଲା, ଟି ପୁଣି 2ଟା 6E add କଲେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସେଇଟା ହେଇପାରୁନି। ଆମେ ଗୋଲ୍ଡେନ୍ ଆୱାରରେ ଭିକ୍ଟିମଟାକୁ ସିଫ୍ଟ କରିପାରୁନୁ। ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି ଯେ ଗୋଟାଏ ପୋର୍ଟାଲ କରନ୍ତୁ, ଯେଉଁଠି 108 ପହଞ୍ଚି ପାରୁନି ସେଠି ପ୍ରାଇଭେଟ୍ ଆମ୍ବୁଲାନ୍ସ ଯିବ। ଆମେ 47ଟା ହସ୍ପିଟାଲକୁ ସେଥିରେ ଆମେ ଯୋଡ଼ିଛୁ, ଯେଉଁ ହସ୍ପିଟାଲରେ କି ସାରା ରାଜ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଦିଆଯିବ, ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା 24 48 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ସେଇଟା ହେଇପାରୁନାହିଁ, କାରଣ 108 ନେଇକି ଆପଣ କ୍ୟାପିଟାଲ ହସ୍ପିଟାଲ ପକେଇଦେଲା।
ସାର୍, ଓଭର ସ୍ପିଡ ଯୋଉଥିପାଇଁ ଏସବୁ ଦୁର୍ଘଟଣା ଘଟୁଛି, ସବୁ ଜାଗାରେ ଦ୍ରୁତ ଗତି ହିଁ ମହାବିପତ୍ତି ହୋଇଛି, ଓଭର ସ୍ପିଡ ହିଁ ଏମାନଙ୍କ ଜୀବନ ନେଇଛି। ଏଇଟା ଗୋଟେ ସଉକ ହେଇଗଲାଣି। ସେଇମାନଙ୍କୁ, ଏ ଅମାନିଆ ମାନଙ୍କୁ ଧରିକି ସାବାଡ଼ କରିବା କେମିତି କ'ଣ?
ଅମାନିଆମାନଙ୍କୁ ଆପଣଙ୍କର ବିଭିନ୍ନ ସ୍କୁଲ କଲେଜରେ ପ୍ରୋଗ୍ରାମ କରିବାକୁ ପଡ଼ିବ। ଆପଣ ଏବେ ଯାଆନ୍ତୁ, ଯେକୌଣସି ଜାଗାକୁ ଆପଣଙ୍କର ଯିବେ, ସ୍କୁଲକୁ ଗୋଟେ ଯାଇକି ପହଞ୍ଚନ୍ତୁ, ଆପଣ ଦେଖିବେ ଇଂରାଜୀ ମିଡ଼ିୟମ ସ୍କୁଲ କେତେ ଲୋକ ଆପଣଙ୍କର ନେଇକି ଆସୁଛନ୍ତି ସ୍କୁଟି, ବାଇକ୍, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଯେଉଁମାନଙ୍କର ଏଜ୍ ହେଇନି। ଆପଣ ଗୋଟେ ସ୍କୁଲକୁ ଯିବେ, ସେଠି ଛୋଟ ଛୋଟ ପିଲାଙ୍କୁ ଅଟୋ ନେଇକିରି ଆସୁଛି। କିଏ ନିୟମ ହେଇଛି ଆଣିପାରିବନି, ଅଟୋରେ ସେମାନେ ଯିବେ ନାହିଁ, ସ୍ପେସିଫିକ୍ ଭେହିକିଲ୍ ହେବ। ଓଡ଼ିଶା ସରକାର ଗୋଟେ ନୂଆ ପଲିସି କଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି କରିଛନ୍ତି, କିନ୍ତୁ ମାନୁଛି କିଏ? ବାପା ମାନେ ଯଦି ସ୍କୁଲରେ ପଇସା ଫିସ୍ ବେଶୀ ଦେବେ, କିନ୍ତୁ ଅଟୋରେ ପିଲାମାନଙ୍କୁ ପଠାଇବେ। ଅଟୋ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେବ, ସେତେବେଳେ କହିବେ ସରକାର କିଛି ଆମ ପାଇଁ କରୁନାହାନ୍ତି।
ସ୍କୁଲ ବସ୍ରେ ପଠେଇବେନି, କାରଣ ସ୍କୁଲ ବସ୍ରେ ଫିସ୍ ପଇସା ବେଶୀ ପଡ଼ିବ। ଅଟୋରେ ଆପଣଙ୍କର ଅତି ବିପଦ ସଂକୁଳ ଅବସ୍ଥାରେ ଆପଣ ଯେତେ ଗୁଡ଼ିକ ଇଂରାଜୀ ବିଦ୍ୟାଳୟ ଅଛି, କାଲି ମୋତେ ସମ୍ବାଦଦାତାମାନେ ପଚାରୁଥିଲେ ଆପଣଙ୍କର, ଆପଣ ଯେଉଁଠିକି ଯାଆନ୍ତୁ ଦେଖିବେ କି ଅବସ୍ଥା ହେଇଛି କହିଲେ। କେତେ ବର୍ଷ ତଳର ପୁରୁଣା ଗାଡ଼ି, ଅଟୋ ଗାଡ଼ି, ଆପଣଙ୍କର ଯେଉଁ ଗାଡ଼ି ଚାଲିବା କଥା ନୁହେଁ, ସେସବୁ ଗାଡ଼ିରେ ଲଦା ଲଦି ହେଇକିରି ପିଲାମାନେ ଆସୁଛନ୍ତି। ଅଭିଭାବକମାନଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ଅଛି, କାରଣ ତାଙ୍କ ପିଲାଟି କେମିତି ସ୍କୁଲକୁ ଯିବ, ସ୍କୁଲରୁ ଆସିବ। କେବଳ ସ୍କୁଲରେ ଫିସ୍ ଆପଣ ଯେତେବେଳେ ଦେଉଛନ୍ତି, ଅତ୍ୟଧିକ ଫିସ୍ ହେଲେ ଆନ୍ଦୋଳନ କରୁଛନ୍ତି। ଆପଣ ସ୍କୁଲରେ ବି ଅଧିକା ଫିସ୍ ଦେଉଛନ୍ତି।
ପିଲାଙ୍କ ପାଇଁ ସୁରକ୍ଷା
ପିଲାଙ୍କ ଗମନାଗମନ, ପିଲାଙ୍କ ସୁରକ୍ଷା, ଏଇଟା ଗୋଟେ ଜନଜୀବନ ସହିତ ଜଡ଼ିତ।
ସାର୍, ବର୍ତ୍ତମାନ ଏମିତି କ'ଣ କରାଯିବା ଦରକାର, ଅଳ୍ପରେ କହିବେ, ଯେ ଯାହା ଫଳରେ ଆମେ ଦୁର୍ଘଟଣାକୁ କମେଇ ପାରିବା, ସମସ୍ତେ ସୁରକ୍ଷିତ ଯାତ୍ରା?
ଶୁଣନ୍ତୁ, ଆମେ ଚାଲାଣ କାଟିବାକୁ ବନ୍ଦ କରିବାକୁ ପଡ଼ିବ। ଯୋଉଠି ଜାଗାରେ ହବ ସେଠି ଆପଣ ଗାଡ଼ିଟିକୁ ଅଟକେଇବେ। ଇନ୍ସୁରାନ୍ସ ନାହିଁ ବାବା, ଇନ୍ସୁରାନ୍ସ କର, ଇନ୍ସୁରାନ୍ସ କମିଗଲାଣି। ସେଠି ଲୋକକୁ ବସେଇବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ କରିବାକୁ ପଡ଼ିବ। ହେଲମେଟ୍ ନାହିଁ ନା, ତମେ ହେଲମେଟ୍ ଆଣିନ।
ସାର୍, ତେଲେଙ୍ଗାନା ଏବେ ଗୋଟେ ପଢୁଥିଲି ଖବରଟେ ଯେ ଦୁବାଇ ମଡେଲ ସେମାନେ ୟୁଜ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ଯଦି ଆପଣ ନିୟମ ଭାଙ୍ଗିଲେ ତାହେଲେ ଆପଣଙ୍କ ଆକାଉଣ୍ଟରେ ହିଁ ପଇସା କଟିଯିବ, ସେଇ ସିଷ୍ଟମଟେ କରିବାକୁ ପଡ଼ିବ।
ଶୁଣନ୍ତୁ, କଥାଟା ହେଉଛି ମଡେଲ ଆମର ବହୁତ, ଆମର ଆଇଆଇଟି ମାଡ୍ରାସ ସାଙ୍ଗରେ ଏମ୍ଓୟୁ ହେଇଛି। ବର୍ତ୍ତମାନ ଭୁବନେଶ୍ୱର କଟକରେ ଏମ୍ଓୟୁ ହେଉଛି ଆଇଆଇଟି ଖଡ଼ଗପୁର ସାଙ୍ଗରେ। ଏମ୍ଓୟୁ କରିଦେଲେ, ଆପଣଙ୍କର ଯଦି ମଡେଲ ଚେଞ୍ଜ କରିଦେଲେ ଦୁର୍ଘଟଣା କମିବ ନାହିଁ। ଆପଣ ରିସର୍ଚ୍ଚ କରୁଛନ୍ତି ବର୍ତ୍ତମାନ ଦୁର୍ଘଟଣା ଉପରେ, ଆଇଆଇଟି ଚେନ୍ନାଇ ରିସର୍ଚ୍ଚ କରୁଛି।
ସାର୍,
ରିସର୍ଚ୍ଚ କଲେ ଦୁର୍ଘଟଣା କମିବନି।
ସାର୍, ଆଲୋଚନାକୁ ଏଠି ସାରିବାକୁ ଚାହୁଁଛି। ଗୋଟିଏ କଥା ସାର୍, ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ଟ୍ରାଫିକ୍ ନିୟମ ମାନିବା, ଯାହାଫଳରେ ଆମେ ଏଭଳି ଦୁର୍ଘଟଣାରୁ ବଞ୍ଚିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।